ରାଇରଙ୍ଗପୁରରେ ମହାନ ଜନନାୟକ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀରେ ବିଜେପି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ଭାରତର ମହାନ ଜନନାୟକ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଅବସରରେ ରାଇରଙ୍ଗପୁରରେ ବିଜେପି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଆଜି ପୂର୍ବାହ୍ନ 9 ଘଟିକାରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଡକ୍ଟର ହରିକୃଷ୍ଣ ମହତାବ ଭବନ ନିକଟସ୍ଥ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ବିଜେପି ରାଜ୍ୟ ସମ୍ପାଦକଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଏକାଠି ହୋଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସମ୍ପାଦକ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ବିକାଶ ମହାନ୍ତ, ସରୋଜ ମହାନ୍ତ, ଅଭୟ ମହାନ୍ତଙ୍କ ସମେତ ବହୁ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସାଂସଦ ନବଚରଣ ମାଝୀ କହିଥିଲେ, ଭାରତର ସୁଯୋଗ୍ୟ ଯୋଗଜନ୍ମା ସନ୍ତାନ ହେଉଛନ୍ତି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ସହ କାଶ୍ମୀର ଯୋଡ଼ିବାକୁ ତାଙ୍କର ବଳିଦାନ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି। ଭାରତ ପ୍ରତି ତାଙ୍କର ତ୍ୟାଗ, ନିଷ୍ଠା, ବଳିଦାନ ଅନନ୍ୟ। ସେ ଜଣେ ବାରିଷ୍ଟର, ଶିକ୍ଷାବିତ୍, ଦେଶପ୍ରେମୀ ଥିଲେ। ଆଜିର ଦିନରେ ସେ ସମସ୍ତ ଭାରତୀୟଙ୍କ ଚିରସ୍ମରଣୀୟ। ତାଙ୍କରି ମାର୍ଗଦର୍ଶନରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜନତା ପାର୍ଟି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଆଜିକାର ଏଇ ଜନ୍ମତିଥିରେ ଯେ ପ୍ରକାର ଆମର ଜାମ୍ମୁ କାଶ୍ମୀର ଗୋଟେ ଅବିଚ୍ଛେଦ ଅଙ୍ଗ ଥିଲା, ସମୟ ଥିଲା, ସେଥିରେ ଆମେ ପାରମିସନ୍ ନେବା ପାଇଁ ପଡ଼ୁଥିଲା ଏବଂ ଜାମ୍ମୁ କାଶ୍ମୀରକୁ ଆମକୁ ଯିବା ପାଇଁ ପଡ଼ୁଥିଲା। ଏ ମହାନ ନେତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ନେତୃତ୍ୱରେ ସେ ଆମର ଅବିଚ୍ଛେଦ ଅଙ୍ଗ ଯେଉଁଟାକି ଜାମ୍ମୁ କାଶ୍ମୀରରେ, ଯେ ଭାରତର ଅବିଚ୍ଛେଦ ଅଙ୍ଗ, ସେଠି କ'ଣ ପାରମିସନ୍ ଦରକାର? ସେତେବେଳେ ଗୋଟିଏ ଜିନିଷ ସେ କହିଥିଲେ, "एक देश में दो प्रधान, दो निशान और दो विधान नहीं चलेगा, नहीं चलेगा।" ଏଇ ସ୍ଲୋଗାନ ସେ ଦେଇଥିଲେ। ଭାରତବର୍ଷରେ ଗୋଟେ ସମ୍ବିଧାନ, ଜାମ୍ମୁ କାଶ୍ମୀର ଅଲଗା, ତାଙ୍କର ଫ୍ଲାଗ ଅଲଗା, ତାଙ୍କର ବିଧାନ ଅଲଗା, ଇଏ ଭାରତବର୍ଷରେ ସେମିତି ଚାଲିବ ନାହିଁ। ଏଇଟାକୁ ସେ ନିଜେ ଯାଇଥିଲେ, ବିନା ପାରମିସନରେ ଯାଇଥିଲେ ଏବଂ ତାଙ୍କର ବହୁତ ଅଳ୍ପ ବୟସରେ, ମାନେ 52 ବର୍ଷରେ ତାଙ୍କର ଦେହାନ୍ତ ହେଲା। ଯଦି ଆହୁରି ସେ ରହିଥାନ୍ତେ, ଭାରତବର୍ଷ ପାଇଁ ଆହୁରି ଅନେକ କିଛି ଆମେ ଆଶା କରୁ। ତେଣୁ ଆଜିକା ସେ ମହାନ ହସ୍ତିଙ୍କର ପାଇଁ ଜନ୍ମ ଦିନରେ ସମସ୍ତେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ପାର୍ଟିର ଜନସଂଘର ସେ ନିର୍ମାତା, ଜନସଂଘର ପ୍ରତିଷ୍ଠାତା, ତାଙ୍କରି ପାଇଁ ଆଜି ଭାରତବର୍ଷରେ ତୃତୀୟ ଥର ପାଇଁ ଇଏ ଭାରତୀୟ ଜନତା ପାର୍ଟି ଏ ଶାସନକୁ ଆସିଛି। ତାଙ୍କର ନୀତି ଆଦର୍ଶରେ ସମସ୍ତେ ଆଜି ଅନୁପ୍ରାଣିତ ହେଇଛନ୍ତି ଏବଂ ତାଙ୍କର ମାର୍ଗଦର୍ଶନରେ ଆଜି ପାର୍ଟି ଚାଲିଛି। ଆଗାମୀ ଦିନ ମଧ୍ୟ ଇଏ ପାର୍ଟି ଆହୁରି ମଜବୁତ ହେବ, ଭାରତବର୍ଷକୁ ବିଧ୍ୱଂସ ଦେବ, ଭାରତକୁ ଆମର ସରକାର ତିଆରି କରି ଲୋକମାନଙ୍କର ମୌଳିକ ସମସ୍ୟା ବା ଯେଉଁମାନଙ୍କ ଅସୁବିଧା ଭାରତବର୍ଷରେ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମତିଥି ଆଜି। ଏ ଜନ୍ମତିଥି ଉତ୍ସବକୁ ଆମେ ରାଇରଙ୍ଗପୁରଠାରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଏଠି ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଜ୍ୟ ସମ୍ପାଦକ ଭାରତୀୟ ଜନତା ପାର୍ଟିର ନବୀନ ରାମ ଏବଂ ସଞ୍ଜୀବ ମହାନ୍ତି ଏବଂ ବାମନଘାଟର ବିଭିନ୍ନ ମଣ୍ଡଳରୁ ଆସୁଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନେ ବହୁତ ଉତ୍ସାହ ସହିତ ଆଜି ମାଲ୍ୟାର୍ପଣ କରାହେଲା। ଏହି କାର୍ଯ୍ୟକ୍ରମକୁ ଆପଣମାନେ ଦେଖିପାରୁଥିବେ, ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କ ପାଇଁ ସବକା ସାଥ ସବକା ବିକାଶର, ଏହି ନେତୃତ୍ୱକୁ ନେଇକି ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଯେଉଁ ସରକାର ଚାଲିଛି, ତାଙ୍କ ନୀତି ଆଦର୍ଶକୁ ନେଇକି ଚାଲୁଛନ୍ତି ଏବଂ ତଦ୍ବ୍ୟତୀତ ଓଡ଼ିଶା ପ୍ରଦେଶରେ ମଧ୍ୟ ନୂତନ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଚାଲିଛି ଏବଂ ତାଙ୍କର ନୀତି ଆଦର୍ଶକୁ ନେଇକି ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ।